ବାଣପୁରରେ ଲୋକଙ୍କ ଉପରେ ଗାଡ଼ି ମଡ଼ାଇ ଦେବା ମାମଲାରେ ଗିରଫ ହେବେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଏବେ ସେ ପୋଲିସ କବ୍ଜାରେ ଥିବା ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ବଳ। ତେବେ ବିଧାୟକ ଆହତ ହୋଇଥିବାରୁ ସେ ସୁସ୍ଥ ହେବା ପରେ ତାଙ୍କୁ ଗିରଫ କରାଯିବ। ବିଧାୟକ ଜଗଦେବ ପୋଲିସର ବାରଣ ମାନିନଥିଲେ। ବାଣପୁର ଆଇଆଇସି ଗାଡ଼ି ଆଗରେ ଠିଆ ହୋଇ ବାରଣ କରିଥିଲେ। ପୋଲିସ ବାରଣ କରିବା ସତ୍ତ୍ୱେ ବିଧାୟକ ନ ମାନି ଗାଡ଼ି ମଡ଼ାଇଥିଲେ ବୋଲି ଆଇଜି କହିଛନ୍ତି। ଫଳରେ ଗାଡ଼ି ପୋଲିସ ଏବଂ ଲୋକଙ୍କ ଉପରେ ମାଡ଼ି ଯାଇଥିଲା। ବିଧାୟକଙ୍କ ବିରୋଧରେ ହତ୍ୟା ଉଦ୍ୟମ ଦଫା ଲଗାଯାଇଛି। ପୋଲିସକୁ ଡ୍ୟୁଟିରେ ବାଧା ଦେବା, ପବ୍ଲିକକୁ ଆଘାତ ଦେବା ଦଫା ଲାଗିଛି ଏବଂ କାରଟିକୁ ଅସ୍ତ୍ର ଭାବରେ ବ୍ୟବହାର କରି ହତ୍ୟା ଉଦ୍ୟମ କରାଯାଇଥିବା ଦଫା ଲାଗିଛି। ଜଣେ ଡିଏସ୍ପି ର୍ୟାଙ୍କର ଅଫିସରଙ୍କୁ ଘଟଣାର ତଦନ୍ତ ଭାର ଦିଆଯାଇଛି। ଘଟଣା ବେଳେ ଅନେକ ଲୋକ ଏ ବର୍ବର ଦୃଶ୍ୟ ରେକର୍ଡିଂ କରିଛନ୍ତି। ଏସବୁ ରେକର୍ଡିଂକୁ ତଦନ୍ତ ପରିସରଭୁକ୍ତ କରାଯିବ। ଏ ଘଟଣାରେ 6 ସାଧାରଣ ଲୋକ, 10 ପୋଲିସ, 2 ସାମ୍ବାଦିକ ଆହତ ହୋଇଛନ୍ତି। 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି। ତେବେ ଆଜି ବାଣପୁର ବ୍ଲକ ନିକଟରେ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ ବିଧାୟକ ପ୍ରଶାନ୍ତ ଜଗଦେବ। ବାବଦରେ ଅଧିକ ସୂଚନା ପାଇଁ ବଳରାମ ଲେଙ୍କା, ଆମ ସିନିୟର ରିପୋର୍ଟର, ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ବଳରାମ, ଯେ ଦେଖିବା ବିଧାୟକଙ୍କ ଆଜିର ଆଚରଣ ବା ଗାଡ଼ି ମଡ଼ାଇ ଦେବା ପରେ ସବୁଠୁ ବଡ଼ ପ୍ରଶ୍ନ ଥିଲା ଯେ ପ୍ରକୃତରେ ପୋଲିସ କେଉଁ ଭାବରେ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଯାହା କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ସୂଚନା ଦେଇସାରିଛନ୍ତି ଯେ ଅନେକ ମାମଲା ରୁଜୁ ହୋଇସାରିଛି ଏବଂ ଯେତେବେଳେ କି ସୁସ୍ଥ ହେବେ ପ୍ରଶାନ୍ତ ଜଗଦେବ, ତାପରେ ତାଙ୍କୁ ତୁରନ୍ତ ଗିରଫ କରାଯିବ, ଏକଥା ମଧ୍ୟ କେନ୍ଦ୍ରାଞ୍ଚଳ ଆଇଜି କହିଛନ୍ତି ଏବଂ ଏ ଘଟଣାର ଡିଏସ୍ପି ର୍ୟାଙ୍କର ଅଫିସର ହିଁ ତଦନ୍ତ କରିବେ।
ରଶ୍ମି, ଦେଖନ୍ତୁ, ଆଜି ଯାହା ନରସିଂହ ଭୋଳ ଆଉ କିଛି ସମୟ ପୂର୍ବରୁ ଗୋଟିଏ ସାମ୍ବାଦିକ ସମ୍ମିଳନୀ ଏକଥା ସୂଚନା ଦେଇସାରିଛନ୍ତି। ବାଣପୁରରେ ଉପସ୍ଥିତ ଥିଲେ, ଆଇଜି ନିଜେ ଥିଲେ, ଏସ୍ପି ମଧ୍ୟ ଥିଲେ। ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ଯେହେତୁ ସେ ଗୁରୁତର ଭାବେ ଆହତ ହୋଇଛନ୍ତି ବିଧାୟକ, ତାଙ୍କର ଚିକିତ୍ସା ପାଇଁ ରଖାଯାଇଛି ଏବଂ ଚିକିତ୍ସା ଭିତରେ ମଧ୍ୟ ସେ ପୋଲିସ କଷ୍ଟଡିରେ ହିଁ ରହିଛନ୍ତି ଏବଂ ଯେତେବେଳେ ସେ ଚିକିତ୍ସା ହେଇସାରିକି ସୁସ୍ଥ ହେବେ, ତାଙ୍କୁ ଜେଲକୁ ପଠାଇ ଦିଆଯିବ। ତାଙ୍କ ନାଁରେ ଗାଡ଼ିକୁ ଅସ୍ତ୍ର ଭାବେ ବ୍ୟବହାର କରି ଲୋକଙ୍କୁ ମାରିବା ପାଇଁ ଉଦ୍ୟମ ଏବଂ ପୋଲିସ କାର୍ଯ୍ୟରେ ବାଧା ଦେବା, ପୋଲିସ ଅଧିକାରୀଙ୍କ କଥା ନ ମାନିବା, ଏଭଳି ସବୁ କଥା ସଙ୍ଗୀନ ଦଫା ସବୁ ଲାଗିଛି। ହତ୍ୟା ଉଦ୍ୟମ ଭଳି 307 ଭଳି ଦଫା ମଧ୍ୟ ଲାଗିଛି। ତେଣୁ ବର୍ତ୍ତମାନ ବିଧାୟକଙ୍କ ପାଇଁ ଅଡୁଆ ବଢ଼ିଛି ଏବଂ ବିଧାୟକଙ୍କର ନିଜ କାମ ଲାଗି ଆଜି ସେ ବର୍ତ୍ତମାନ ପୁଣି ଥରେ ପୋଲିସ କଷ୍ଟଡିକି ଯାଇଛନ୍ତି ଏବଂ ପୋଲିସ କଷ୍ଟଡିରେ ରହି ଚିକିତ୍ସିତ ହେଉଛନ୍ତି। ଚିକିତ୍ସା ପରେ ସେ ଜେଲକୁ ଯିବା ସ୍ପଷ୍ଟ ହୋଇଯାଇଛି, ଏକଥା ଆଇଜି କହିଛନ୍ତି। ମୁଁ ଅଛି ବାଣପୁରରେ ଅଛି। ବାଣପୁରରେ ଆଜି ସନ୍ଧ୍ୟାରୁ 144 ଧାରା ଲାଗୁ କରିଛି ପୋଲିସ। କାରଣ ଆଜି ଗୋଟେ ଦିନ ତମାମ ଆଜି ଥିଲା ଗୋଟେ ପୋଲିସ ପାଇଁ ଅଗ୍ନି ପରୀକ୍ଷାର କଥା। ଯଦି ଆଜି ବିଧାୟକ ଅଛନ୍ତି, ତାହେଲେ ମଧ୍ୟ ତାକୁ ଜୀବିତ ଅବସ୍ଥାରେ ସୁରକ୍ଷା ଦେଇଛି ଯଦି ପୋଲିସ ଦେଇଛି, କାରଣ ପୁରା ଉତ୍ତ୍ୟକ୍ତ ଲୋକଙ୍କ ହାବୁଡ଼ରୁ ପୋଲିସ ହିଁ ତାଙ୍କୁ ଉଦ୍ଧାର କରିଥିଲା ଏବଂ ଲୋକଙ୍କୁ ମଧ୍ୟ ବୁଝାସୁଝା କରିକିରି ଲୋକଙ୍କୁ ମଧ୍ୟ ଆଜି ଅଟକେଇଥିଲା ପୋଲିସ ଏବଂ ଶେଷରେ ମଧ୍ୟ ଘୋଷଣା କରିଛି ପୋଲିସ, ମଧ୍ୟ ଶୁଣେଇ ସାରିଛି ଯେ ଆଇନକୁ ଯେହେତୁ ବିଧାୟକ ନ ମାନି, ବରିଷ୍ଠ ଅଧିକାରୀଙ୍କ କଥା ନ ମାନି ଲୋକଙ୍କ ଆଡ଼ିକି ଗାଡ଼ି ଚଲେଇକି ଆସିଥିଲେ ଏବଂ ତାଙ୍କୁ ମଧ୍ୟ ଗିରଫ କରିଥିବା କଥା ସୂଚନା ଦେଇଛି। ତେବେ ଲୋକମାନେ ଯେଉଁଭଳିଆ ଉତ୍ତ୍ୟକ୍ତ ଅବସ୍ଥାରେ ଥିଲେ, ସେ କଥା ବର୍ତ୍ତମାନ ପ୍ରଶମିତ ହୋଇଛି। ଆପାତତଃ ବାଣପୁରରେ ଯେଉଁଭଳି ଅବସ୍ଥା ଥିଲା, ସେ ଅବସ୍ଥାରେ ଟିକେ ସୁଧାର ଆସିଛି ଏବଂ 144 ଧାରା ଜାରି ପରେ ପୋଲିସ ମଧ୍ୟ ନଜର ରଖିଛି। ଟାଉନରେ ସବୁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ନିଜେ ଏସ୍ପି ରହିଛନ୍ତି, ଏସ୍ଡିପିଓ ରହିଛନ୍ତି, ବିଭିନ୍ନ ଥାନାର ଆଇଆଇସି ମାନେ ନଜର ରଖିଛନ୍ତି, ବାଣପୁର ଉପରେ ନଜର ରଖିଛନ୍ତି ଯେମିତି କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ନ ହୁଏ। ତ ଯେଉଁ ଚେୟାରମ୍ୟାନ ଇଲେକ୍ସନ ଥିଲା, ଚେୟାରମ୍ୟାନ ଇଲେକ୍ସନ ପରେ ମଧ୍ୟ ଯେତେବେଳେ ଯିଏ ବିଜୟୀ ହେଲେ, ତାଙ୍କୁ ମଧ୍ୟ ପୋଲିସ ବାରଣ କରିଥିଲା କୌଣସି ପ୍ରକାର ଯେମିତି ରାଲି ଫାଲି ନ କରିବା ପାଇଁ। ସେମିତି ରାଲି ମଧ୍ୟ କରାଯାଇନି, ସାମାନ୍ୟତମ ସେ କେବଳ ଫୁଲମାଳ ଦେଇ ଏଠୁ ଚାଲି ଯାଇଛନ୍ତି। ତେଣୁ ମୋଟାମୋଟି ଆଜି ଦିନ ତମାମ ଘଟଣା ଯାହା ଥିଲା, ଆମେ ଦିନ ତକ ଏ ଘଟଣାକୁ ଲୋକ ଆପଣଙ୍କୁ ଆମେ ଜଣେଇଛେ, ଲୋକଙ୍କୁ ଜଣେଇଛେ, ଲୋକ ଦେଖିଛନ୍ତି ଯେଉଁ ବର୍ବର କାଣ୍ଡ ବିଧାୟକଙ୍କ ଦ୍ୱାରା ଘଟିଗଲା, ଯେଉଁଭଳି ଭାବେ ଘଟଣା ଘଟିଲା, ତାକୁ ସବୁ ସ୍ତରରେ ନିନ୍ଦା କରାଯାଇଛି ଏବଂ ବର୍ତ୍ତମାନ ପାଇଁ ଚିକିତ୍ସାଧୀନ ଅଛନ୍ତି ବିଧାୟକ ଏବଂ ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କର ଚିକିତ୍ସା କରାଯାଉଛି, ତା ଉପରେ ପ୍ରାଥମିକତା ଦେଇଛି ପ୍ରଶାସନ ଏବଂ ପୋଲିସ। ଏବଂ ଏ ମଧ୍ୟ ସ୍ପଷ୍ଟ ହେଇଛି ଯେ ଆଗକୁ ବିଧାୟକ ଗିରଫ ହେଇ ଜେଲ ଯାଉଛନ୍ତି, ଏକଥା ମଧ୍ୟ ସ୍ପଷ୍ଟ କରିଦିଆଯାଇଛି।
ବଳରାମ, ଯେ ଦେଖିବା ଇଏ ବିଧାୟକଙ୍କର କଳଙ୍କିତ ଅଧ୍ୟାୟ କିଛି କମ୍ ନୁହେଁ, ରେକର୍ଡ କିଛି କମ୍ ନୁହେଁ, ଯାହା ପୋଲିସ ମଧ୍ୟ ସୂଚନା ଦେଉଥିଲା ବା ଖାସ କରି ନରସିଂହ ବଳ କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ସୂଚନା ଦେଉଥିଲେ କି ଅନେକ ମାମଲା ତାଙ୍କ ନାଁ ରହିଛି ଏବଂ 7ଟି କେସ୍ ଯେ ଦେଖିବା ଚାର୍ଜସିଟ୍ ମଧ୍ୟ ଫାଇଲ୍ ହୋଇଛି। ତାପରେ ମଧ୍ୟ ତାଙ୍କର ଦବଙ୍ଗିରି ଦାଦାଗିରି ଥମୁ ନାହିଁ ଏବଂ ଆଜି ଏ ସବୁ ସୀମା ଟପିଛି। ତାପରେ ଆଜି ଫୁଲ୍ ଅଡୁଆରେ ପଡ଼ିଛନ୍ତି ପ୍ରଶାନ୍ତ ଜଗଦେବ। ଯେତେବେଳେ କି ସେ ସୁସ୍ଥ ହେବେ, ତାଙ୍କୁ ତୁରନ୍ତ ଗିରଫ କରାଯିବ।
ନିଶ୍ଚିତ ଭାବେ ତାଙ୍କ ପୂର୍ବ ରେକର୍ଡ ଯାହା ରହିଛି ଆପଣ ତ ଜାଣିଛନ୍ତି, ପୂର୍ବରୁ ବିଭିନ୍ନ ତାଙ୍କ ନାଁରେ ବହୁତ ମକଦ୍ଦମା ରହିଥିଲା। ଏବେ ସଦ୍ୟତମ ସେ ତ ଗିରଫ ହେଇକରି ବାଲୁଗାଁ ମଣ୍ଡଳ ସଭାପତିଙ୍କୁ ଆକ୍ରମଣ ଘଟଣାରେ ସେ ଗିରଫ ହେଇଥିଲେ ଏବଂ ବେଲ୍ରେ ଆସିଛନ୍ତି ଏବଂ ବେଲ୍ରେ ସେ ଅଛନ୍ତି, କେସ୍ କୋର୍ଟରେ ବିଚାରାଧୀନ ଅଛି। ଏଟା ସଦ୍ୟତମ ଘଟଣା। ତାପରେ ଏ ଘଟଣା ବର୍ତ୍ତମାନ ଯେହେତୁ ତାଙ୍କର ହତ୍ୟା ଉଦ୍ୟମ ଭଳି ଦଫା ଲାଗିଛି ଏବଂ ପୋଲିସକୁ ବାଧା ଦେବା ଏବଂ ଗାଡ଼ିକୁ ଅସ୍ତ୍ର ଭାବେ ବ୍ୟବହାର କରି ଲୋକଙ୍କୁ ମାରିଦେବା ଭଳି ଯେଉଁ ସଙ୍ଗୀନ ଦଫା, ତା ମଧ୍ୟ ତାଙ୍କ ବିରୁଦ୍ଧରେ ଲାଗିଛି। ତେଣୁ ମୋଟାମୋଟି ଭାବେ ତାଙ୍କ ଟ୍ରାକ୍ ରେକର୍ଡ ଆଗରୁ ଯାହା ଯାହା ଥିଲା ଏବେ ସେଥିରେ ଗୋଟିଏ ପରେ ଗୋଟିଏ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବଳରାମ ଲେଙ୍କା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଭୁବନେଶ୍ୱର କମିଶନର ବାବଦରେ କ'ଣ କହୁଛନ୍ତି ଶୁଣିବା।
ତାଙ୍କ ବିରୁଦ୍ଧରେ ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯେଉଁ ଘଟଣା ଘଟିଲା ସେଥିରେ ଖବର ଅନୁସାରେ କିଛି ବ୍ୟକ୍ତି ଆହତ ହେଇ ଓ ଗୁରୁତର ଆହତ ହୋଇକି ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି। ଏଇ ଯେଉଁ ଘଟଣା ଘଟିଛି ଏଥିପାଇଁ ନିଜେ ଡିସିପି ଏଇଠି ଥାନାରେ ଉପସ୍ଥିତ ରହି ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦାରଖ କରିଛନ୍ତି। ଆଉ ମୁଁ ସୂଚେଇ ଦେବାକୁ ଚାହୁଁଛି, ମୁଁ କ୍ଲିଅର କଟ୍ ଇନଷ୍ଟ୍ରକ୍ସନ୍ ବି ଦେଇଛି, ହିଂସାତ୍ମକ ଘଟଣାରେ ଯିଏ ବି ସଂଶ୍ଳିଷ୍ଟ ତାଙ୍କୁ ଆମେ ଛାଡ଼ିବୁ ନାହିଁ, ତାଙ୍କୁ ଗିରଫ କରିବୁ। ଖାଲି ଏଇ ଘଟଣା ପାଇଁ ନୁହେଁ, ଏଇ ଯେଉଁ ପୌର ନିର୍ବାଚନ ତାକୁ ଅବାଧ ଶାନ୍ତିପୂର୍ଣ୍ଣ ଭାବରେ କରିବା ଆମର ଗୁରୁ ଦାୟିତ୍ୱ, ଆଉ ନିଷ୍ପକ୍ଷ ଭାବରେ ଏଇଟା କରିବା ମଧ୍ୟ ଆମର ଗୋଟେ ବିରାଟ କର୍ତ୍ତବ୍ୟ। ତେଣୁ ମୁଁ ସୂଚେଇ ଦେଉଛି, ପୁରା କମିଶନରେଟ୍ ଅଞ୍ଚଳ, ସେ ଭୁବନେଶ୍ୱର ହେଉ କଟକ ହେଉ, ହିଂସାକୁ ପୁଲିସ କମିଶନରେଟ୍ ବରଦାସ୍ତ କରିବ ନାହିଁ। ଯିଏ ବି ହିଂସା ଘଟଣା ଘଟାଉଛି ତାଙ୍କ ବିରୁଦ୍ଧରେ ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ଏ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା ପରେ ଆମର ପାଟ୍ରୋଲିଂ ବ୍ୟବସ୍ଥା ହେଉ, ପ୍ରୋଫିଲାକ୍ଟିକ୍ ମେଜର୍ସ ହିସାବରେ ମଦ ଏଗେନଷ୍ଟରେ ରେଡ୍ ହେଉ, ନାର୍କୋଟିକ୍ସ ଏଗେନଷ୍ଟରେ ରେଡ୍ ହେଉ, ଆଉ ଯାହାର ପୁରୁଣା ୱାରେଣ୍ଟ ଅଛି ସେଇ ୱାରେଣ୍ଟିଙ୍କ ବିରୁଦ୍ଧରେ ରେଡ୍ ହେଉ, ତାକୁ ଆମେ ତ୍ୱରିତ କରିଛୁ। ତେଣୁ ଏଇ କାର୍ଯ୍ୟ ଆଗାମୀ ଦିନରେ ଜାରି ରହିବ। ଏକମାତ୍ର ଲକ୍ଷ୍ୟ ରହିବ ଯେ କେମିତି ଏଇ ପୌର ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ସମାହିତ ହେବ।
ସାର୍, କିଛି ନିର୍ଦ୍ଦିଷ୍ଟ ଲୋକ ଚିହ୍ନଟ କରାଯାଇଛି ସାର୍?
ଗତକାଲି ଘଟଣା ପରେ ସାର୍ କ'ଣ ଆକ୍ସନ ନିଆଯାଇଛି ଏ ଯାବତ?
ସାର୍, କିଛି ଚିହ୍ନଟ କରାଗଲାଣି କି ବର୍ତ୍ତମାନ?
ଦେଖନ୍ତୁ, ନିଜେ ଡିସିପି ବସି ଏଇଠି ବହୁତ ସମୟ ଧରି ବସି ଏ ଘଟଣା କେମିତି ହେଲା, କ'ଣ ପାଇଁ ହେଲା, ଏସବୁ କରିଛନ୍ତି। ତେଣୁ ତୁରନ୍ତ ଆମେ ଏଇ ଘଟଣାରେ ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଫ୍ଲାଗ ମାର୍ଚ୍ଚ ହେଇଛି ଆଜି, କ'ଣ ସାର୍ ସେ ବିଷୟ?
ଦେଖନ୍ତୁ, ଫ୍ଲାଗ ମାର୍ଚ୍ଚ ଗୋଟେ ଜିନିଷ ଆମେ ସୂଚେଇ ଦେବାକୁ ଚାହୁଁଛୁ ଯେ ପୁଲିସ ଆଲର୍ଟ ଅଛି। ଖାଲି ଏଇଠି ନାହିଁ, ଆମ ସମଗ୍ର ରାଜଧାନୀ ଏବଂ କଟକରେ ଆମର ଲକ୍ଷ୍ୟ ରହିବ ନିର୍ବାଚନ ଶାନ୍ତିପୂର୍ଣ୍ଣ।
ତ ଲକ୍ଷ୍ମୀସାଗର ହିଂସା ଘଟଣା ପରେ ଇଏ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଯାହା ସୂଚନା ମଧ୍ୟ ଦେଉଥିଲେ, ୟାକୁ ପୁରା ନଜରରେ ରଖାଯାଇଛି। ଖାସ କରି ଯେଉଁମାନେ ବି ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ଖାସ କରି ଯିଏ ବି ହିଂସା ଘଟାଉଛନ୍ତି ସେମାନଙ୍କୁ ମଧ୍ୟ କଠୋର ଦଣ୍ଡ ଦିଆଯିବ, ଯାହା ସୂଚନା ଦେଉଥିଲେ।